ଦେଶରେ ଚିନ୍ତା ବଢ଼ାଇଲାଣି ବର୍ତ୍ତମାନର କରୋନା ଏବଂ ଓମିକ୍ରନ୍ ସ୍ଥିତି। ବର୍ତ୍ତମାନ ଦେଶରେ ଆକ୍ଟିଭ କରୋନା ମାମଲା 82,000ରୁ ଅଧିକରେ ପହଞ୍ଚିଗଲାଣି। ଏପରି ସ୍ଥିତିରେ 10,000ରୁ ଅଧିକ ମାମଲା ଏବେ ଦିନକୁ ଚିହ୍ନଟ ହେଲାଣି। ଗୁରୁବାର ଦେଶରେ 16,700 ନୂଆ ମାମଲା ଚିହ୍ନଟ ହୋଇଥିଲା, ଯାହାକି ବୁଧବାର ମାମଲାଠୁ 27% ଅଧିକ। କରୋନା ସଂକ୍ରମଣର ଏହି ବୃଦ୍ଧି ହାର ହିଁ ଅଧିକ ଚିନ୍ତା ବଢ଼ାଇଦେଲାଣି। ସୋମବାରଠୁ ଦେଖିବାକୁ ଗଲେ ଦୈନିକ ସଂକ୍ରମଣ ହାର 2.6% ବୃଦ୍ଧି ଘଟିଲାଣି। ଗତ ଅକ୍ଟୋବର 20 ତାରିଖରେ ଦେଶରେ 18,000ରୁ ଅଧିକ ମାମଲା ଆସିଥିଲା। ଏହାକୁ ଦେଖିବାକୁ ଗଲେ ବର୍ତ୍ତମାନ ଡିସେମ୍ବର 30 ତାରିଖର ଦୈନିକ ସଂକ୍ରମଣ ସର୍ବାଧିକ, ଯାହାକି 31 ତାରିଖରେ ଅଧିକ ଉପରକୁ ଉଠିବା ଆଶଙ୍କା ରହିଛି। ମହାରାଷ୍ଟ୍ର, ଦିଲ୍ଲୀ, ୟୁପି, ପଶ୍ଚିମବଙ୍ଗ, ରାଜସ୍ଥାନ ପରି ରାଜ୍ୟ ଦେଶରେ ଏହି ଚିନ୍ତାକୁ ଅଧିକ କରିଦେଇଛନ୍ତି। ଏହାକୁ ନେଇ ଦେଶରେ କରୋନାର ତୃତୀୟ ଲହର ଆସିଥିବା ଅନେକ ଆଶଙ୍କା କଲେଣି। ସେହିପରି ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1000 ନିକଟତର ହୋଇଯିବା ଅଧିକ ଚିନ୍ତା ବଢ଼ାଇ ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଦେଶରେ ଓମିକ୍ରନ୍ ମୋଟ ମାମଲା 961ରେ ପହଞ୍ଚିଗଲାଣି। ସାରା ବିଶ୍ୱରେ ଓମିକ୍ରନ୍ ମାମଲା 121 ଦେଶରେ 3,30,000କୁ ଛୁଇଁଗଲାଣି। ଭାରତରେ ଏହା 1000 ନିକଟତର ହେବାକୁ ଯାଉଛି। ଏହା ମଧ୍ୟରୁ ମହାରାଷ୍ଟ୍ରରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ଖବର ଆସିଛି। ଏହା ଦେଶରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ ବୋଲି କୁହାଯାଇଛି। ସେହିପରି ବର୍ତ୍ତମାନ ଭାରତରେ ଓମିକ୍ରନ୍ ସଂକ୍ରମିତଙ୍କ ମଧ୍ୟରୁ 320 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ଚିନ୍ତା ବଢ଼ାଇଲାଣି ବର୍ତ୍ତମାନର କରୋନା ଏବଂ ଓମିକ୍ରନ୍ ସ୍ଥିତି। ବର୍ତ୍ତମାନ ଦେଶରେ ଆକ୍ଟିଭ କରୋନା ମାମଲା 82,000ରୁ ଅଧିକରେ ପହଞ୍ଚିଗଲାଣି। ଏପରି ସ୍ଥିତିରେ 10,000ରୁ ଅଧିକ ମାମଲା ଏବେ ଦିନକୁ ଚିହ୍ନଟ ହେଲାଣି। ଗୁରୁବାର ଦେଶରେ 16,700 ନୂଆ ମାମଲା ଚିହ୍ନଟ ହୋଇଥିଲା, ଯାହାକି ବୁଧବାର ମାମଲାଠୁ 27% ଅଧିକ। କରୋନା ସଂକ୍ରମଣର ଏହି ବୃଦ୍ଧି ହାର ହିଁ ଅଧିକ ଚିନ୍ତା ବଢ଼ାଇଦେଲାଣି। ସୋମବାରଠୁ ଦେଖିବାକୁ ଗଲେ ଦୈନିକ ସଂକ୍ରମଣ ହାର 2.6% ବୃଦ୍ଧି ଘଟିଲାଣି। ଗତ ଅକ୍ଟୋବର 20 ତାରିଖରେ ଦେଶରେ 18,000ରୁ ଅଧିକ ମାମଲା ଆସିଥିଲା। ଏହାକୁ ଦେଖିବାକୁ ଗଲେ ବର୍ତ୍ତମାନ ଡିସେମ୍ବର 30 ତାରିଖର ଦୈନିକ ସଂକ୍ରମଣ ସର୍ବାଧିକ, ଯାହାକି 31 ତାରିଖରେ ଅଧିକ ଉପରକୁ ଉଠିବା ଆଶଙ୍କା ରହିଛି। ମହାରାଷ୍ଟ୍ର, ଦିଲ୍ଲୀ, ୟୁପି, ପଶ୍ଚିମବଙ୍ଗ, ରାଜସ୍ଥାନ ପରି ରାଜ୍ୟ ଦେଶରେ ଏହି ଚିନ୍ତାକୁ ଅଧିକ କରିଦେଇଛନ୍ତି। ଏହାକୁ ନେଇ ଦେଶରେ କରୋନାର ତୃତୀୟ ଲହର ଆସିଥିବା ଅନେକ ଆଶଙ୍କା କଲେଣି। ସେହିପରି ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1000 ନିକଟତର ହୋଇଯିବା ଅଧିକ ଚିନ୍ତା ବଢ଼ାଇ ଦେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଦେଶରେ ଓମିକ୍ରନ୍ ମୋଟ ମାମଲା 961ରେ ପହଞ୍ଚିଗଲାଣି। ସାରା ବିଶ୍ୱରେ ଓମିକ୍ରନ୍ ମାମଲା 121 ଦେଶରେ 3,30,000କୁ ଛୁଇଁଗଲାଣି। ଭାରତରେ ଏହା 1000 ନିକଟତର ହେବାକୁ ଯାଉଛି। ଏହା ମଧ୍ୟରୁ ମହାରାଷ୍ଟ୍ରରେ ଜଣେ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ ଖବର ଆସିଛି। ଏହା ଦେଶରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ ବୋଲି କୁହାଯାଇଛି। ସେହିପରି ବର୍ତ୍ତମାନ ଭାରତରେ ଓମିକ୍ରନ୍ ସଂକ୍ରମିତଙ୍କ ମଧ୍ୟରୁ 320 ଜଣ ସୁସ୍ଥ ହୋଇଛନ୍ତି।